ଲୋକ କହୁଛନ୍ ଶାଲୀ ଅଧା ଘରବାଲି ବୋଲି, ଲେକିନ ମୁଇଁ କହୁଛେ ଶାଲୀ ପୁରା ଘରବାଲି। ହେଁ।
ଏ ବୋଲେ ଆସିବେ ଯେ କିଏ ଜାନେ। ସକାଳୁ ଯାଇକରି ବେଲବୁଡ଼ା ଆସିଲାନ ଲୋ। 4 ଦିନ ହେଇଗଲାନ ନ ଆସିବାର ନାହିଁ। ଦୁଇ ଶାଲି ଭେନେଇ ଆସୁନ୍, ତାକେ ଘରକେ ମୁଇଁ ତାକେ ଦେଖି ନେବି ଟିକେ। ଇଆଡ଼େ ମୋର ଦେହ ଯେ ଭଲ ନାଇଁ ଲାଗବାର, ବହେନଟା ଆସନେ କରି ଧରି ଲାଗା ବୋଲି କେତେ ଆଶା କରିଛେ ମୁଇଁ। ଆର୍ ଏତେ ଲେଟ୍। ରହ, ଖାଲି ଆସୁନ୍। ଶୁନ ତ ଭେନେଇ।
ଭେନେଇ କାକେ ବୋଲଛୁ ବ? ହେଁ, ଏଞ୍ଝୁକେ ତୋର ଭେନେଇ ଥିଲି, ଇହା କାଇଁ ଭେନେଇ ଅଛେ ତୁ କହ ତ।
ଆଜ୍ଞା ଭେନେଇ, ମୁଇଁ ମୋର ନାନୀ କେ ଡର ଲାଗୁଛେ, ଘରେ ରହିବା ଦେବା କି ନାଇଁ?
ନାନୀ କେ ତୁ କାଇଁ ଡରୁଛୁ କହ ତ? ହେତାକେ ମୁଇଁ ଆଣିଥିଲି କି ହେ ମତେ ଆଣିଥିଲା, ତୁଇ କହ ତ। ହେଁ? ତୁଇ ଡରା ଡରି ନାଇଁ କର। ଯଦି ଆମ ଦୁହିକୁ ନାଇଁ ରହିତେ ଦେଲା ନା, ମୁଇଁ ତାକୁ ନାଇଁ ରହିତେ ଦିଏ, ବୁଝିଲୁ?
ହଁ ତାହେଲେ ଭେନେଇ, ଠିକ ଅଛେ।
କଥା ଅଛି କାଇଁ ପରା ଲୋକ କାଇଁ କହୁଛନ୍ତି ନେ ଶାଲୀ ଅଧା ଘରବାଲି, ଅଧା ଘରବାଲି। ଆମେ ପ୍ରୁଫ କରିଦେବା ସବକେ ଯେ ପୁରା ଶାଲୀ ପୁରା ଘରବାଲି ହେଲା। ଚାଲ।
ଏ ଭଗବାନ, ଏଟା କାଇଁ ଦିନ ପଲି ଆଇଲା, ଏଟା କାଇଁ ଦିନ ଦେଖିବାକେ ପଡୁଛି ମତେ। ଏ ଭଗବାନ, ଭଗବାନ।
ଏ ବୁଆ ର।
ମତେ ଛି ନାଇଁ ବେଶୀ ଗୋଟେ।
କାଣା ଛାତି ହେଇଛେ ତତେ ଧରି ପକେଇଲେ ଯେ କହି ପକଉଛୁ?
ଏ ତ କାଣା, ତୁମେ ପରା ମୋର ହେଇକି ପରି ଥିଲ, ଏଇ ସମୟକେ କାଇଁ ଦେଖିବାକୁ ପଡୁଛେ? କାଇଁ ହେଲା ଜଗନ୍ନାନୀ, ତୁଇ ଏତକି ରାଗ କରୁଛୁ? ନାଇଁ ରେ ମୋର ସୁନା ବହେନ, ତୁଇ ଗୋଟେ ବହୁତ ବଢିଆ କାମ କରିଛୁ, ସେଥିର୍ ଲାଗି ମୁଇଁ ତତେ ରାଗ ହଉଛେ, ବୁଝିଲୁ ତ? ଯେନ୍ କାମ କରୁଛୁ ନି, ତତେ ଆରତି ଉଠେଇ ଘରକେ ନେବା କଥା, ବୁଝିଲୁ ତ? ଆସ ଦୁହେଁ ଆସ, ଘରକେ ଚାଲ।
ଇ ମୁରୁଖ ମାଝିଟା କାହିଁକି ରେ?
କାଣା ମୁରୁଖ ଗୋ, କାଣା ମୁରୁଖ?
ତୋର ଲାଗି ବୋଲି ମୁଇଁ ଗୋଟେ ଭଲ କାମଟେ କଲି ବୋଲେ ତୁଇ ମତେ ରାଗ କରୁଛୁ।
କାଣା ଭଲ କାମଟା କରିଛ କହ ତ? ମୁଇଁ ଜାନି ନାଇଁ ପାରିବା ସେଟା, ମୁଇଁ ଦେଖି ନାଇଁ ପାରିବା ସେଟା, କହ ତ ଟିକେ।
ରେ, ତୋର ଭଲ ଲାଗି ମୁଇଁ କଲି ବୋଲେ ମୁଇଁ ଅସାର ହେଇଗଲି? ଯେନ୍ 2 ଦିନରେ 4 ଦିନରେ ଜର ହଉଛେ, ଡାକ୍ତର ବି ତତେ କାମ କରବା ଲାଗି ମନା କରିଛେ, ତୋର ବହେନ କେ ଆଣିଲେ ଯେ କାଇଁ ଅସାର କଲି? ହେଁ, ଯଦି ବାହାରୁ ଗୋଟେ ମାଝିଟେ ଧରିକି ଆଣିଥାନ୍ତି ତାହେଲେ କାଣା ତତେ ଭଲ ଲାଗିଥାନ୍ତା?
ମୁଇଁ କାଣା ମରିଗଲି ନ? ଯେ ମୁଇଁ କାଣା ମରିଗଲି ନେ କହ? ଯେ ତୁମେ ଆର ଗୋଟେ ବିହାଇ କରି ଆନି ଆଇଛ, ସେସା ପୁଣି ମୋର ବହେନ ହେ, ଦୁସରା କେନ୍ ଟୁକେଲେ ଥିନେ ଦୁସରା କଥା। ମୁଇଁ ତମକେ କାଣା କହିଥିଲି ଯେ 2-4 ଦିନ ଲାଗି ମୋର ଆଣବ ଗୋ ବହେନ କେ, କାମ ଦାମ ଟିକେ କରେଇ ଲାଗା ବୋଲି ତମକେ କହିଥିଲି ମୁଇଁ। ତମେ ତ ସିଧା ବିହାଇ କରିକି ଘରକେ ଆନି ଆଇଛ ସିଧା।
ଆରେ, 2-4 ଦିନ କାଇଁ ଲାଗି ଆଣିଥାନ୍ତି, ଏହା ଯେନ୍ ପୁରା ଲାଇଫ ଟାଇମ ଲାଗି ଆଣି ଆଇଛେ।
ଟାଇମ ଲାଗି ଆନି ଆଇଛେ ବୋଲୁଛ ତ, ଆନି ଆଇଲ ତୁମର ଲାଇଫ ଟାଇମ ଲାଗି। ମୋର ଲାଇଫ ଟା ଯେମିତି ବର୍ବାଦ ହେଇଗଲା, ହେଟା ମୁଇଁ କେନ୍ତା କରିବି ମୁଇଁ? ହ୍ୟାଲୋ, ତୁ ବି ମୋର ବରର ପଛେ ପଛେ ପଳେଇ ଆଇଲୁ ନା ଲୋ? ମୁଇଁ କାଁ କଲି? ମତେ ଏନ୍ତା କହିଲେ ଯେ ମୁଇଁ ମନା ବି ନାଇଁ କରିପାରିଲି। ତୁମେ କାଣା କଲ? ନାଇଁ, ତୁମେ କାଣା କଲ ଯେ ମୋର ବହିନଟା ମନା ନାଇଁ କରିପାରିଲା, ମତେ କହ ତ। ମୋର ବହେନ କେତେ ସତୀ ସାବିତ୍ରୀ, କଲେଜ ଗଲେ ମୁଡଗାଡି କରି ଯାଇଛି ଆର୍ ମୁଡଗାଡି କରି ଆଇଛି, ତମତା କେବେ ନାଇଁ କରେ। ତୁମେ କାଣା କଲ ଯେ ଏନ୍ତା ତମର ସାଙ୍ଗରେ ପଳେଇ ଆଇଲା, ମତେ କହ ତ ଟିକେ, କହ ଜଲଦି।
ଆରେ, ମୁଇଁ ତାକେ କାଣା କଲି? ଖାଲି ଏତକି କହିଲି ଯେ ନାଇଁ କାଇଁ ତୋର ନାନୀ କେ ଧୁମ ଜର ଆନଛୁ ରେ, ଆର୍ କେତେ ଦିନ ବଞ୍ଚିବା, ଚାଲ ତାର ଟିକେ ସେବା କରିବୁ ବୋଲି ଟିକେ ଧରିକି ପଲେଇ ଆଇଲି।
ଓହୋ, ମୁଇଁ ମରିଯିବି ବୋଲି ଭାବଲ ନ, ସେଥିର୍ ଲାଗି ଏକେ ଆଗରୁ ଧରିକି ପଳେଇ ଆଇଲ ନା? ନାଇଁ ଲୋ ନାନୀ, ଏନ୍ତା ନାଇଁ ସେ। ଏନ୍ତା ପଦରେ ବି କହିଲେ ଯେ ମୁଇଁ ମନା ବି ନାଇଁ କରିପାରିଲି। ଆଏ, କାଁ ବୋଇଲୁ? ଏଇମାନେ କହୁଛୁ ତୁଇ ଭେନେଇରୁ ଫେରି ଏଇମାନେ କେବେ ହେଇଗଲେ ନ? କହ ତ ମତେ ଟିକେ।
କେବେ ଆରେ ହେତା ଆଜିଠାନୁ ହେଲା। କାଣା ଭେଣେଇ ବୋଲି କହିବୁ ଆଜିଠାନୁ? ଲୋକମାନେ ମତେ କାଁ କହିବେ ବୋଲି ତୁ କହ ତ।
ଥୁଥନା ମୁଁ ନାଇଁ ନ ଯେ ତୁମେ କହି ମରୁଛ।
ଥୁତନା ମୁହଁ କେ ତୁଇ ନିଜର ବହିନଟାକେ ଏନ୍ତା କିଏ କହିଛି ଗା? ହେଁ, ଇ ତ ଆଇଲାନି ନା, ଆରାମସେ ପଟି ରୁଟିକି ରହିତ ନାଇଁ ନା।
ନାଇଁ ପଟିକି ରହେ ମୁଇଁ, ବୁଝିଲ ତ? ବଞ୍ଚିଥିବା ତକ ମୁଇଁ ଏସବୁ ସ୍ୱୀକାର ନାଇଁ କରିପାରେ, ବୁଝିଲ ତ? ମରିଗଲେ ଯାହା କର୍ମ କରୁଥିବ, ବୁଝିଲ? କାଣା ହେଲା ଯେ ମା ତୁଇ ମରିଯିବି ମରିଯିବି କହୁଛୁ? ଦେଖୁଛ କି ନାଇଁ କାଣ୍ଡ ସବୁ? ମୁଇଁ ଜି ଥାଉ ଥାଉ କାହାକେ ନାଇଁ ପାଇଲେ ଯେ ମୋର ବହେନ କେ ଧରିକି ପଳେଇ ଆଇଛନ୍। ତୁଇ ଏଟା କାଣା କାମ କରୁଛୁ ରେ ବାବୁ? ଏଡ଼କି ଟୁକେଲଟା ଥାଇ କରି ତୁଇ ଏଇ ତୋର ଶାଲିକେ ଧରି କରି ଆଇଛୁ କହିବ? କାଣା ଇଆଡ଼େ ସିଆଡ଼େ ମୁଣ୍ଡ ଟୁଙ୍ଗରେଛୁ? ତୋର ମନକେ ନାଇଁ ବୋଲା ବୋଲେ ଏ ଟୁକେଲକେ ତୁଇ ତୋର ଶାଲିକେ ଧରିକି ପଳେଇ ଆଇଲୁ। ତୁଇ କାଣା ନିନ୍ଦା ବଦନାମ କରିବୁ? ତୁ କାଣା ଏଇ ଘରେ ଘରେ ତୁଇ ଗାଳି ଦେବାର ଲଗାବୁ? ତୁଇ ବନ୍ଧୁକେ ବନ୍ଧୁ ବଦନାମ କରାବୁ? କାଣା ପିଲାଟା ହେଇଛୁ ତୁଇ? ସେ ଟିକେ ବି ସରମ ନାଇଁ ଲାଗବାର ନା?
ଆନୁ ନାନୁନ ତ ଆଣି ଏଚେ ଗନା ନା, ଏଟାକେ ମୁଇଁ କାଇଁ ଏକଲା ଛାଡି ପାରମି? ମୁଇଁ ବି କାଇଁ ବେସାରା ନାଇଁ ହେଇଯାଏ।
ଆନଲୁ ତ ଠିକ କଲୁ। ଏ ଟୁକେଲ ଯଦି ବିସ୍ମରା ଖାଇଲା ତାହେଲେ କେନ୍ତା କରବୁ? ଆନ୍ ଲୋକ ସଭିଏ ତତେ ବଦନାମ ଦେବେ ଆର୍ ଜେଲେ ପଡିଥିବୁ ବୁଆ କଡ଼ି ଲାଗିଥିବା। ମୁଇଁ ଯାଉଛେ। ଓଗୋ, ତମକୁ ସତେ ଜେଲ କେ ନେଇଯିବେ?
ନାଇଁ ରେ, ମୁଇଁ କାଇଁ ମନୁଷ ମାରିଛେ ମତେ ପୁଲିସ ଜେଲ କେ ନେଇଯିବା? ହେଁ?
କାଁ ବୋଇଲ, କାଁ ବୋଇଲ? ମନୁଷ ମାରବାରୁ ତୁମେ ଆହୁରି ବଡ ଅପରାଧ କରିଛ ତୁମେ, ବୁଝିଲ?
କାଇଁ ଅପରାଧରା କରିଦେଲି ରେ?
ତୋର ବହେନ କେ କେତେ ବରଷ ହଉଛେ? କେତେ ବରଷ ହଉଛେ ମତେ ପହିଲା ବତ।
ସେ କେତେ ବରଷ ହଉଛେ ରେ?
ତେ ନା 17 ବରଷ 3 ମାସ ହଉଛେ। ତେ 18 ବରଷ ନେ ହୁଏ।
ବିହା ହେବା ଲାଗି ମଲମଲେଇ ଯାଉଥିଲୁ କିରେ, ମଲମଲି ଟଙ୍କା ମଲମଲି ପନ୍ ଛଡାମି। ଆ ଭେନେଇ ଗୋ।
ଫେରି ଭେନେଇ କାଇଁ ବୋଇଲୁ ରେ? ଆରେ ମୁଇଁ ତୋର ଭେନେଇ ହେ? ହେଁ?
ସେଟା କହି ହେଇ ଯାଉଛେ।
ତୁଇ ଶୁନ ତ, ଇହା ଯେନ୍ ତୋର ପାଶେ, ଇହା ଯେନ୍ ତୋର ପାଖେ ଅଛେ ବୋଲି ଏକଲା ବୋଲିସ୍ ନା, ତୁଇ ଭେନେଇ କହି ଦଉଛେ ବୋଲି ଚଲି ଯାଉଛେ। ଯେନ୍ ଧର ଦେଖ ଯାତ୍ରା ଯୁତ୍ରେ ଦେଖି ଯିମା, ତୁଇ ଯେନ୍ ଭେନେଇ ବୋଲୁ ଓନେ ହେନ୍ ଲୋକ କାନ ବୋଲିବେ ଆମକେ?
ଶୁଣ ତ ଗୋ, ମୋର ନାନୀ କେ ଦେଖିଲେ ନା ମତେ ଭଲ ନାଇଁ ଲାଗବା, ତାର ଜାଗାଟା ମୁଇଁ ନେଇଗଲି ନା।
ଆର୍ ଜାଗାଟା ନେଇଗଲୁ ଯେ କାଇଁ ହେଲା ନାଇଁ ନେ ତୁ ରେ? ଯେତେବେଳେ ତୁମର ଘରକେ ଦେଖି ଯାଇଥିଲି ତୁଇ କେନ ଥିଲୁ ଯେ ନାଇଁ ବାହାରିଲୁ? ନାଇଁ ତ ତତେ ମୁଇଁ ବିହା କରିକି ନାଇଁ ସେଠି କହ ତ ତୁଇ।
ହଁ ଯେ, ଫିର ବି ମତେ ଭଲ ନାଇଁ ଲାଗବା।
ତତେ କାଇଁ ଯେ ଭଲ ନାଇଁ ଲାଗବା? ହେ ଯେନ୍ ତୁଇ ଶାଲୀ ଅଧା ଘରବାଲି ହେଇକି ଥିଲୁ ଯେ ତତେ ଭଲ ଲାଗୁଥିଲା, କାଇଁ ଯେନ୍ ତୁଇ ପୁରା ଆଜି ଘରବାଲି ହେଇଗଲୁ ଯେ ତତେ ଭଲ ନାଇଁ ଲାଗବା? ବୁଝିଲୁ? କପାଲ ଲିଖନ କି କରିବ ଆନ, ଏନ୍ଟା ତୋର ମୋର ଭାଗ୍ୟ ଥିଲା ହେଟା ହେଲା, ବୁଝିଲୁ କି ନାଇଁ? ସେତେବେଳେ କାଇଁ ସଂଯୋଗଟା ନାଇଁ ଲାଗଲା, ତତେ ବିହା ହେଇ ନାଇଁ ପାରିଲି। ଏହା ଯେନ୍ ତ ଭଗବାନ ଜୁଟେଇ ଦେଲା ନା ଯେ ତୁଇ ଚିନ୍ତା ନାଇଁ କର, ଯେ ଖୋଲା ମେଲା ଆଉଛେ, ଆରାମସେ ତତେ ବୁଲେଇ ନେମି, ତୋର ଟେନସନ ନାଇଁ ନା, ପୁରା ଦୂର ହେଇଯିବା, ବୁଝିଲୁ?
ହଁ, ମତେ ବୁଲେଇ ନିଅ ଜଲ୍ଦି, ମତେ ବି ବୁଲବା ଲାଗି ବହୁତ ମନ ଲାଗୁଛେ।
ହଁ, ବଢିଆ ହବ। ଘରେ ତ ହୁମା ମେଲା କଲୁନି ନ, ଯାହା ମେଲା ବସାଲୁ ନ, ମେଲା ବେସାଲୁ ନ, ହୁମା ମେଲା ଦେଖି ଯିବୁନି କାଏ? ହଇ ଗୋ ବାବୁ, ଏଇଟା କର୍ମ ବୋଲେ କର୍ମ କଲୁ ତୁଇ। ହେ ବାସିନଟାର ଦେହ ପା ଠିକ ନାଇଁ ରହିବା, ତାହାକେ ଝଡ଼ା ଫୁଙ୍କା କରିକେ ଔଷଧ ପତ୍ର କରିକେ କେନ୍ ଡାକ୍ତର ଭଲକେ ଦେଖାତୁ କି ନାଇଁ? ତାର ବହେନଟାକୁ ଦେଖ ତ ଧରିକି ପଲେଇ ଆଇଲୁ ଯେ ତାହାର ଲାଗି ବି ଗୋଟେ ଖରାପ ଜିନିଷ ହେଲା, ଆର୍ ଆମର ଘର ଲାଗି ବି ଗୋଟେ ଖରାପ ଜିନିଷ ହେଲା। ହେଟା କାଏଁ ଖରାପ ଜିନିଷ ବାପା? ହେ ମୋର କନ୍ୟା ନାଇଁ ପାରବା, ତମକୁ ସେବା ସୁବି କିଏ କରବା? ଇଏ କରବା ନା? ହେଁ, ଏଟା ଗୋଟେ ଯେନ୍ତା ବହ, ଏଇଟା ଗୋଟେ ସେନ୍ତା ବହ। ଏଟାକେ ଯେନ୍ତା ସମ୍ମାନ ଦଉଛ, ଏଇଟାକେ ହେନ୍ତା ସମ୍ମାନ ଦବ। ହେତାର ଯେନ୍ତା ଘରେ ଅଧିକାର ଅଛି, ଏଇତାର ବି ଘରେ ଅଧିକାର ହେବା। ଏ ବୁଆ, ଏତେ କଥା ଶିଖିଲୁ ନା ତୁଇ? ଏଁ, ତୁଇ ମୋର ବୁଆ ହେ କି ମୁଇଁ ତୋର ବୁଆ ହେ? ବାପରେ, ଏତେ ଜ୍ଞାନ ମୋର ନାଇଁ ଥିଲା ବୁଆ। ଏଁ, ତୁଇ ତ ମୋର ଜ୍ଞାନ ଖୋଲିଦେଲୁ ଏକଦମ। ଯେନ୍ ଭାଷା କହୁଛୁ ଆର୍ ଯେନ୍ ଯୁକ୍ତିଆ କରୁଛୁ, ଏ ବୁଆ, ତୁଇ ତ ମୋର ଗୁରୁ ହେଇଯିବୁ ରେ ସେନୁ। ଏଁ, ଏନ୍ତା ନାଇଁ ଗୋ ବାପା, ତୁମେ ମୋର ବାପା ହୋ। ଶାଲୀକେ ବି ମୁଇଁ ଭଲ ପାଉଥିଲି, ହେଲେ ଏତାକେ ଅଲଗା ହାତେ କିନ୍ ଟେକି ଦେଇଥାନ୍ତି ବୋଲି ଆନି ଆଇଲି, ବୁଝିଲ? ଭଲ ବି କଲି ବାପା, ବୁଝିଲ? ଆରାମସେ ନେଇକରି ଦୁଇ ବହନୀ ହେଇକରି ସାଙ୍ଗେ ରହିକି ରହିମେ, ବୁଝିଲ? ହେଟା ମୁଁ ଭାବି କରି ନେଇ ଆଇଛେ। ଏ ସମାଜ କାଇଁ ବୋଲବା ବୋ? ଏଁ, ସମାଜ କାଇଁ ବୋଲବା? ଯୁଡ଼େ ବହେନ ଗୁଟେ ଘରେ ଏନ୍ତା ହେତି କାଏଁ? ସମାଜ କାଇଁ ବୋଲବା ବାପା? ସମାଜ କେ କସିଆର ଭୁକା ଆର୍ ସମାଜ ଚୁପଚାପ ହେଇଯାଏ ବାପା, ବୁଝିଲ? ସମାଜ ଖାଲି ଭୋଜି ଖାଇବାର ଲାଗି ସମାଜ ହେ, ବୁଝିଲ ବାପା? ନାହେଲେ ଆର କିଛି ନୁହେଁ, ବୁଝିଲ? ଏଇ ଗୁଟେ କଥା ତୋର ଏକଦମ ମତେ ଶାନ୍ତି କରିଦଉଛି ବୋ। ନାଇଁ ଗୋ ବାପା, ତୁମେ ଆମର ସେବା ନାଇଁ କରିବୁ ନା ରେ? ଆନୁ ଆନୁ ଆନି ଆଇଛେ ବାପା, ତୁମେ ପର ବାପା ମୋର, ତୁମେ ଏମିତି ବାପା କହିବ ହେଲେ ଆର୍ ହେବା ଏନ୍ତା କାଇଁ? ନାଇଁ ଯେ ବାପା, ଦୁହି ବହେନ କେତେବେଳେ ଧାନଟେ କରିବେ କି ଖେତିଟେ କରିବେ, ଆଉ ଭଲ ନାଇଁ ଲାଗବା କି? ତୁମେ କୁହ ତ ବାପା। ହଁ ଯେ ବାବୁ, ଫିର ବି ଟିକେ ମତେ କାଇଁ ଭଲ ବି ନାଇଁ ଲାଗବା ରେ ବାବୁ, ବୁଝିଲୁ କାଇଁ? ହଁ ଯେ ଯାହା ହେଲା ହେଲା ଗୋ ବାପା, ଆମେ ଟିକେ ମନ୍ଦିରରୁ ଟିକେ ଆସୁ, ନୂଆ ନୂଆ ହେଇକରି ଟିକେ ଆଇଛୁ, ମନ୍ଦିର ଆଡୁ ଟିକେ ବୁଲେଇ କରି ଆଣେ ହେଲା। ହଉ ଠିକ ଅଛେ, ଚଲ ଯିବା ଚାଲ।
ଦେଖ ତ ଗୋ ବାପା, ତୁମର ଜୁଇ କେନ୍ତା ବୁଦ୍ଧିଟେ କରିଦେଲେ ଯେ। ମୁଇଁ କାଣା ଭାବିଥିଲି, କାଣା ହେଇଗଲା। କାଣା କହିଥିଲି ଯେ ମୋର ବହେନ କେ ଆଣି ଆସିବ ଯେ କାମ ହୁଦା ଟିକେ କରି ଲାଗବା, ମୋର ଦେହ ଭଲ ନାଇଁ ନ 2 ଦିନ ତକ ବୋଲି। ଲେକିନ ନାଇଁ, ସେମାନେ ବିହା କରି ସିଧା ଧରିକି ପଳାଇଛନ୍। ଏଇଟା ଭଲ କାମ କରିଛନ୍ କାନା ବାପା?
ହରେ କୃଷ୍ଣ, ସେ ବାବୁ ଚାଲିଚଳନଟା ମତେ ଟିକେ ସନ୍ଦେହ ଲାଗୁଥିଲା, ଏନ୍ତା କରିଦେବ ବୋଲି ନାଇଁ ଜାଣିଥାଇବ। ତୁଇ ଆଜେନ୍ କହୁଛୁ ବୋଲେ ମୁଇଁ ଜାନୁଛେ। ହରେ କୃଷ୍ଣ କରିଦେଲା ଆସିକି କାଇନ।
ତାଙ୍କର ଗଲତି କିଛି ନାଇଁ ନ, ସବୁ ଗଲତି ମୋର ବହେନର ଅଛେ। ଲାଷ୍ଟରେ ମୋର ଖାଇବା ଭାତକେ ଧୁଲି ଛିଞ୍ଚି ଦେଲା। ଏଟା କରବା କଥା କାହିଁକି କହ ତ? ଆରେ 18 ବର୍ଷ ବି ନାଇଁ ହୁଏ, ଆରେ ଏଡ଼କି ବଡ଼ କାଣ୍ଡ କରିଦଉଛେ।
ହରେ କୃଷ୍ଣ, ମନ୍ଦିର ଯାଉଛୁ ବୋଲିକି କହିଲେ, ମୁଁ ହେଠୁ କହିଲି ମନ୍ଦିର ଯାଉଛ ହେଲେ ଯ, ମନ୍ଦିର ଦର୍ଶନ କରିକି ପଲେଇ ଆଇବ। ହରେ କୃଷ୍ଣ କରିଦେଲେ ମନ୍ଦିରକୁ ଯାଇକି, କାଣା ଜାଣିଥିଲି ଏନ୍ତା ହବ ବୋଲିକିରି।
ଦେଖ ବାପା, ତୁମେ ଆସିଛ ବୋଲେ କିଛି ଗୋଟେ ଫଇସଲା କରିକିରି ଯିବ, ମୁଁ କହିଦଉଛେ ହେଲେ।
ମୁଇଁ ଆସିଯା ବୋଇଲେ ଫଇସଲା କରି କରି ଯିମି। ଆର୍ ଏଇ ଦୁଇ ଜଣଙ୍କର ହରେ କୃଷ୍ଣ ନାଇଁ କରିଦେବି ବୋଇଲେ ନା, ମୋର ନାଁ ରାଧେ କୃଷ୍ଣ ଗୋବିନ୍ଦ ପଟ୍ଟନାୟକ ନୁହେଁ।
ମୁଇଁ ମରି ଯାଇଥିଲି ଠିକ ହେଇଥିତା ବାପା, ଏତେ ଲୋକ କରୋନା ଖାଇଲା, ଏ ବାଘଧରାକେ ମୋର ନାଇଁ ହେଲା।
ହରେ କୃଷ୍ଣ, ତୁଇ କାହିଁକି ମରିବୁ? ଟୁରେ ମରବେ। ଏ ଦେଖ ସିଏ ମରିବ କେମିତି, ମୁଇଁ ତାକେ କରିବି ଦେଖିବ ଯେ କେମିତି।
ନାଇଁ ଗୋ ବାପା, ଏନ୍ତା ନାଇଁ କହ, ମୁଇଁ ପଛକେ ମରି ଯାଉଛି।
ହେଲେ ମୋର ସିଏ ଯେତେ ଯାହା ହେଲେ ବି ପତି ପରମେଶ୍ୱର ରାମ।
ହଁ, ତୁଇ କହୁଛୁ ବୋଲେ ହରେ କୃଷ୍ଣ ନାଇଁ କରୁନ୍। ହଁ, ବୋଇଲେ ଚାଲ ଆଗେ ଖାଇଦେବା, ଆଉ ତାପରେ ଦୁଇ ଜଣକୁ ବୁଝି। ବୁଝିଲ ସମଧି, ଯେନ୍ ଘଟଣାଟା ଘଟି ଯାଇଛେ, କେନ୍ତା କରି ଆରମ୍ଭ କରିବି ଯେ ମୋର ମୁଡ୍ କାମ ନାଇଁ କରୁଛେ। ହରେ କୃଷ୍ଣ। ଆଉ କଣ କରବା ସମଧି, ସବୁ ତ ଦେଲେନ ହରେ କୃଷ୍ଣ କରି, ମୁଁ ଆଉ ଏଥିରେ କଣ କହିବି ଏଥିରେ?
କାଁ ହରେ କୃଷ୍ଣ ଗୋ ବାପା, କାଁ ହରେ କୃଷ୍ଣ? ସିଧା ସାଧା ତ କହିନ ଯେ ବିହା ହେଇଯାଅ ବୋଲି। ହଁ, ଏତ୍କି ଶିକ୍ଷିତ ତୁ କହିଲୁନି ବୋଲେ ତ ଆଉ ଚଢି ବସିଲୁନି ତ ନାଇଁ କହନ କେ ଆଉ କେନ୍ତା ହେବା ଯେ ବଡ ଲୋକର ମଜାତି କହୁଛୁ ତୁଇ।
ଆରେ, ତୋର ଦାନ୍ତଟା ଦେଖା ଲାଗେ ଚଲି ଏ ତୋର ଏଟା ଯାହାକେନ୍ କହିବାର ଲାଗି ଏଠି ଥିଲା। ଶୁଣ, ଆମର ଫଇସଲା କାଣା ହେବା, ବଡ ପଡକା ମାନେ ଅଛନ୍ତି ପରେ ଷ୍ଟାର୍ଟ କର। କାଣା କରବା ସନ୍ଧି, ଦେଖୁଛ ତ ଘଟଣା ଘଟି ସାଇଲାନ, ଘଟି ଗଲା ପରେ ଆର୍ ଫେରି ଆସିଛି କାଇଁ? ହଁ, ସେଟା ବି ସତ କହୁଛ ସମଧି, କୋଉ ଟିକେ ହରେ କୃଷ୍ଣ କରିଦେଲେ ହେବ, ଆର୍ କାଣ କରିପାରବା ଏ ଛୁଆ ମାନକେ ଆମେ। ହଁ, ଠିକ କହୁଛ ଯେ ସମଧି, ଏ ଦୁହେଁ ଝିଅ ପଟି ରଟିକି ରହିଲେ ସିନା ହେନେ।
ନାଇଁ ବାପା, ମୁଇଁ ଗୋଟେ କଥା କହିଦଉଛେ, ଇଏ ଯଦି ଘରେ ରହିବ କି ମୁଇଁ ନାଇଁ ରହିପାରେ ଏ ଘରେ। ଏଟାକେ ଜଲ୍ଦି ନିକାଲ କର।
କାଣା ଯଦି ଇଏ ନିକଲିବାର ନି କି ମୁଇଁ ବି ଇତାର ସାଙ୍ଗରେ ନିକଲି ଯିବି, କହି ଦଉଛେ।
ଦେଖ ନାନୀ, ମୁଇଁ ତ ଆଡଜଷ୍ଟ କରିବା ଲାଗି ଚାହୁଁଛେ, ତୁ କାହିଁକି ଏନ୍ତା କରି ହେଉଛୁ?
ଏ ସେ ତ ରାଜି ହେଲାନ, ତୁଇ କାଇଁ ଏନ୍ତା କରି ହଉଛୁ ଟିକେ ମତେ କହ ତ। ତୋର ସେବା କରବା ଲାଗି ମୁଇଁ ମୋର ଶାଲୀକେ ଧରି କରି ଆଇଛେ। ଲୋକ କହୁଛନ୍ ଶାଲୀ ଅଧା ଘରବାଲି ବୋଲି, ଲେକିନ ମୁଇଁ କହୁଛେ ଶାଲୀ ପୁରା ଘରବାଲି। ହେଁ।
ହଁ।
ହଁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓର ଯଦି ପାର୍ଟ 1 ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖିପାରନ୍ତୁ। ଆଉ ଏହି ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ସେୟାର କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମ ଭିଡ଼ିଓକୁ ଏମିତି ନୂଆ ନୂଆ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।